ମକର ସଂକ୍ରାନ୍ତିରେ ଶ୍ୱଶୁର ଘରକୁ ଆସି ଜ୍ୱାଇଁର ଉନ୍ମୁତ କାଣ୍ଡ। ଏକ ଧାରୁଆ ଛୁରୀରେ ଶାଶୁକୁ ଜ୍ୱାଇଁ କଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଶାଶୁ ବାସନ୍ତୀ ବେହେରା ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଗ୍ରାମବାସୀ ଜ୍ୱାଇଁକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଜ୍ୱାଇଁ ଥାନାରେ ଏବେ ଅଟକ ରହିଛନ୍ତି। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ଗ୍ରାମରେ। ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ବଡ଼ ଝିଅ ମାଳତୀଙ୍କୁ ଭୋଗରାଇ ବ୍ଲକ ଅଲାଲ ବିନ୍ଧା ଗ୍ରାମର ଶ୍ରୀକାନ୍ତ ଦାସଙ୍କ ପୁଅ ରମାକାନ୍ତ ଦାସଙ୍କ ସହିତ ବିବାହ ଦେଇଥିଲେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଦୀର୍ଘଦିନ ହେବ ଝଗଡ଼ା ଲାଗି ରହୁଥିଲା। ସ୍ତ୍ରୀ ମାଳତୀ 5 ଦିନ ତଳେ ବାପ ଘରକୁ ଆସିଥିଲେ ଆଉ ଶାଶୁ ଘରକୁ ଫେରିନଥିଲେ। ତେବେ ମକର ସଂକ୍ରାନ୍ତି ପାଇଁ ଜ୍ୱାଇଁ ରମାକାନ୍ତ ଦାସ ଶ୍ୱଶୁର ଘରକୁ ଆସି ସ୍ତ୍ରୀ ମାଳତୀକୁ ସାଥିରେ ନେବାକୁ ଜିଦ୍ ଧରିଥିଲେ। ମାତ୍ର ଶାଶୁ ବାସନ୍ତୀ ବାରଣ କରିଥିଲେ। ସମାଧାନ ପରେ ଝିଅ ଯିବ ବୋଲି କହିଥିଲେ। ହଠାତ୍ ଜ୍ୱାଇଁ ରାଗି ଯାଇ ଘରୁ ଆଣିଥିବା ଏକ ଧାରୁଆ ଛୁରୀରେ ଶାଶୁ ବାସନ୍ତୀ ବେହେରାଙ୍କ ପେଟକୁ ଆକ୍ରମଣ କରିଥିଲେ। ଜ୍ୱାଇଁ ଆକ୍ରମଣରେ ଶାଶୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ବାସନ୍ତୀକୁ ଘର ଲୋକ ସାଙ୍ଗେ ସାଙ୍ଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜ୍ୱାଇଁ ରମାକାନ୍ତଙ୍କୁ ଗ୍ରାମବାସୀ ଅଟକ ରଖି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଜ୍ୱାଇଁ ହିସାବରେ ସଂକ୍ରାନ୍ତିରେ ଆସି ସେ ଶାଶୁ ମାକୁ ଅତର୍କିତ ଆକ୍ରମଣ କରିଛି ଏବଂ ଛୁରୀରେ ତାର ପେଟରେ ଭୁସିଛି। ଯାହାଫଳରେ ଆମେ ଖବର ପାଇ ଗ୍ରାମବାସୀ ସମସ୍ତେ ଏକତ୍ର ହୋଇଥିଲୁ। ଏକତ୍ର ହେଲା ପରେ ଆମେ 112କୁ ସବୁ ଖବର ଦେଲା ପରେ 112 ଯାଇ ସେ ଜ୍ୱାଇଁକୁ ଆଣି ଥାନାରେ ରଖାଯାଇଛି। ଶାଶୁର ଅବସ୍ଥା ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଆମେ ଖବର ପାଉଛୁ ଯେ ତାକୁ ସିରିୟସ୍ କହିକି କଟକ ନେଇଯାଉଛନ୍ତି ବୋଲି ଆମେ ଖବର ପାଇଛୁ।
ପୋଲିସ ରମାକାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।